କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ରହିଥିବା ସିକୋ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଳିକାଏନ୍ଦା ଗ୍ରାମରେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ଏବଂ ଗୁରୁ ବ୍ରଦର୍ସଙ୍କ ମିଳିତ ଯୁବକ ସଂଘ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ପରି ଏ ଚଳିତ ଇଂରାଜୀ ନୂତନ ବର୍ଷ 2025 ମସିହା ଚଳିତ ଜାନୁଆରୀ ମାସ 2 ତାରିଖଠାରୁ ଆରମ୍ଭ ହୋଇଥିଲା ଶୁଭ ଉଦ୍ଘାଟନୀ ମ୍ୟାଚ୍ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜି 7 ତାରିଖରେ ତାର ଶୁଭ ଉଦ୍ଯାପନୀ ଖେଳ ବା ଗ୍ରାଣ୍ଡ ଫାଇନାଲର ଦିନରେ ଯେଉଁ ଶକ୍ତିଶାଳୀ 16ଟି ଟିମ୍ କ୍ୱାର୍ଟର ଫାଇନାଲରେ ଖେଳରୁ ଆରମ୍ଭ ହୋଇ ସେମିଫାଇନାଲ ଏବଂ ଶେଷରେ ଗ୍ରାଣ୍ଡ ଫାଇନାଲରେ ପହଞ୍ଚିଥିଲେ, ସେମାନଙ୍କ ମଧ୍ୟରୁ ବହୁରୂପୀ କ୍ରିକେଟ ଟିମ୍ ପାରି ନୂଆପଡ଼ା ଏବଂ ବାବା ନୃସିଂହନାଥ କ୍ରିକେଟ ଟିମ୍ ଫାମଣ୍ଡା ମଧ୍ୟରେ ନିର୍ଦ୍ଧାରିତ ଟି-20 ଓଭର ବା 20 ଓଭର ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ଫାମଣ୍ଡା କ୍ରିକେଟ ଟିମ୍ ଟସ୍ରେ ବିଜୟ ଲାଭ କରି ବ୍ୟାଟିଂ କରି 125 ରନ୍ ସଂଗ୍ରହ କରିଥିଲେ ଏବଂ ତାପରେ ପାରି ନୂଆପଡ଼ା କ୍ରିକେଟ ଟିମ୍ ନିର୍ଦ୍ଧାରିତ 20 ଓଭରରେ ତାର ସମସ୍ତ ୱିକେଟ୍ ହରାଇ ସଂଗ୍ରହ କରିଥିଲା 124 ରନ୍। ଫାମଣ୍ଡା ଟିମ୍ ପାରି ନୂଆପଡ଼ା କ୍ରିକେଟ ଟିମ୍କୁ ପରାଜିତ କରିଥିଲା ଏବଂ ସେହି ଶକ୍ତିଶାଳୀ ଫାମଣ୍ଡା କ୍ରିକେଟ ଟିମ୍ ବିଜୟର ମୁକୁଟ ପିନ୍ଧିଥିଲା। ଉକ୍ତ ଖେଳରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଖେଳଟିକୁ ଦେଖି ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଖେଳରେ ଦୁଇଟି ଟିମ୍ଙ୍କ ମଧ୍ୟରୁ ପରାଜିତ ପାରି ନୂଆପଡ଼ା କ୍ରିକେଟ ଟିମ୍କୁ ରନର୍ସ ଅପ୍ ଟ୍ରଫି ସହିତ ନଗଦ 20,000 ଟଙ୍କା ଭାଉଚର ବା ଚେକ୍ ପ୍ରଦାନ କରାଯାଇଥିଲା ଏବଂ ବିଜେତା ଭାମଣ୍ଡା କ୍ରିକେଟ ଟିମ୍କୁ ଟ୍ରଫି ସହିତ 25,000 ଟଙ୍କାର ଭାଉଚର ବା ଚେକ୍ ପ୍ରଦାନ କରାଯାଇଛି। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଡିସନାଲ ଏସ୍ପି ଶ୍ରୀଯୁକ୍ତ ଧଳ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଡାକ୍ତର ଆଶିଷ କୁମାର ବାରିକ, ରମଣୀ ରଞ୍ଜନ ରାଉତରାୟ, ବିଦ୍ୟାଧର ବେହେରା, ସଞ୍ଜୟ କୁମାର ଦାସ ପ୍ରମୁଖ। ଆସନ୍ତୁ କ'ଣ କହୁଛନ୍ତି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ଓ ଗୁରୁ ବ୍ରଦର୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେଠୀ ମହୋଦୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ହିଁ କରିବେ। ବ୍ୟକ୍ତିଗତ ଭାବେ ପ୍ରବୀଣ ପହଞ୍ଚିଲେ 35 ଏବଂ ଦଳୀୟ ରନ୍ ସଂଖ୍ୟା 16। ଆମ କ୍ଲବ ତରଫରୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦୀର୍ଘ 49 ବର୍ଷର ଏହି କ୍ରିକେଟ ଖେଳ, ଏହି ମା ସରସ୍ୱତୀ ଇତିହାସ ସୃଷ୍ଟି ହୋଇଛି ଷ୍ଟାଡିୟମରେ। ଆଜି ଆମ ଗହଣରେ ଆମର ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ପଦାର୍ପଣ କରିବେ। ଭବ୍ୟ ସମ୍ବର୍ଦ୍ଧନାରେ ତାଙ୍କୁ
Ready, ready. Okay.
ପରିଚୟ ଦିଅନ୍ତୁ।
ମୁଁ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘର କୋଷାଧ୍ୟକ୍ଷ ଅଟେ।
ସାର୍, ନାଁଟା କୁହନ୍ତୁ, ନାଁଟା କୁହନ୍ତୁ ସାର୍।
କୈଳାସ ଚନ୍ଦ୍ର ସେଠୀ। ମୁଁ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘର କୋଷାଧ୍ୟକ୍ଷ ଅଟେ।
ସାର୍, ଆଜି ଯେଉଁ ଡାଳିକାନ୍ଦା ସିକୁ ପଞ୍ଚାୟତ ଯେଉଁ ଡାଳିକାନ୍ଦା ଯେଉଁ ଗ୍ରାମର ଯେଉଁ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯେଉଁ ପ୍ଲେ ଗ୍ରାଉଣ୍ଡ ହଉ କି ଆମର ଯେଉଁ ଖେଳ ଚାଲିଥିଲା ଯେଉଁ ଆମର ଗୁରୁବ୍ରଦର୍ସ ତରଫରୁ, ସାର୍, ସେ ଖେଳ ବିଷୟରେ ଟିକେ ଧାରଣା ଦିଅନ୍ତୁ। କ'ଣ କେମିତି ଖେଳ ହେଉଥିଲା, କିଏ କ'ଣ କେମିତି କେତେ ରନ୍ କିଏ ଇଏ କଲା, ସେ ବିଷୟରେ କୁହନ୍ତୁ ସାର୍।
ଏ ଗୁରୁବ୍ରଦର୍ସ ପ୍ରାୟୋଜିତ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ ଆନୁକୂଲ୍ୟରେ ଦୀର୍ଘ 49 ବର୍ଷ ହେବ ଇଏ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ସମସ୍ତଙ୍କ ସାହାଯ୍ୟ, ସହଯୋଗ, ସଦିଚ୍ଛା, ଆଶୀର୍ବାଦରେ ଏ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯିଏକି ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପ୍ରାୟୋଜକ ଡକ୍ଟର ହରିପ୍ରଭୁ ସର୍ବାଧିକ ସହଯୋଗ ଆମକୁ କରିଥାନ୍ତି। ଦୀର୍ଘ 49 ବର୍ଷ ହେଉଛି। ନେକ୍ସଟ ଥର ଆମେ 50ତମ ପାଳନ କରିବୁ। ସୁବର୍ଣ୍ଣ ଜୟନ୍ତୀ ଏ ପଡ଼ିଆରେ ପାଳନ କରିବୁ।
ସାର୍, କାହା କାହା ମଧ୍ୟରେ ଆଜି ଖେଳ ଥିଲା, କିଏ କେତେ ରନ୍ କଲା, କେତେ ଓଭର କେତେ ରନ୍ କଲା, କ'ଣ କେମିତି ହେଲା ସେ ବିଷୟରେ କୁହନ୍ତୁ।
ଆଜି ନୃସିଂହନାଥ
ବହୁତ ସୁନ୍ଦର ଭାବରେ ମିଡ ଅଫ୍ ଉପରେ ଖେଳିଛନ୍ତି। ଷ୍ଟ୍ରେଟ୍ ବ୍ୟାଟ୍ର ଏକ ଦର୍ଶନୀୟ ଛକା। What a shot! Fine shot! Beautiful shot by Mr.
Cricket ଗୋଟେ ଏମିତିଆ ଖେଳ, ଆଉ ସେ ଖେଳ ହେଲା ବର୍ତ୍ତମାନ ଆଜି ଯୋଉ ଖେଳ ହେଲା, ସେଟାକୁ ଫଟାଫଟ କ୍ରିକେଟ କହୁଛନ୍ତି। ଏଇ ଖେଳରେ କେତେବେଳେ କିଏ ଜିତିବ, କିଏ ହାରିବ, ଶେଷ ବଲ୍ ଯାଏ କେହି କହିପାରିବେ। ଆଜି ଏଇ ଯୋଉ କ୍ରିକେଟ ମ୍ୟାଚ୍ ହେଲା, ବହୁତ ଚିତ୍ତାକର୍ଷକ ଥିଲା। ଉଭୟ ଦଳ ବହୁତ ସୁନ୍ଦର ଭାବେ ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ। କ୍ରିକେଟ ଖେଳ ଭିତରେ ଏଇ ଯୋଉ ମଞ୍ଚକୁ ଆସିଛି, ତଥାପି ଏଇଟା କହିବା କେତେ ଦୂର ଯୁକ୍ତିଯୁକ୍ତ ମୁଁ ଠିକ୍ ଭାବୁନି।